ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ଗାଁରେ ମାଳ ମାଳ ଅଧିକାରୀ। ଗଞ୍ଜାମ ଧରାକୋଟ ଝାଡ଼ବନ୍ଧ ପଞ୍ଚାୟତର ସୁବର୍ଣ୍ଣପୁର ଗାଁରେ ପହଞ୍ଚିଲେଣି ବଡ଼ ବଡ଼ ଅଧିକାରୀ। ଗାଁରେ ବିଦ୍ୟୁତ୍ ନଥିବା ଫଳରେ କିପରି ଗ୍ରାମବାସୀ ଅନ୍ଧାରରେ ଜୀବନ କାଟୁଥିଲେ, ସେ ନେଇ ଗତ 15 ତାରିଖରେ ପ୍ରଥମେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହି ଖବରକୁ ଦେଖି ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ତାର ପ୍ରଭାବ ଆଜି ଦେଖିବା ପାଇଁ ମିଳିଛି। ଆଜି ସୁବର୍ଣ୍ଣପୁର ଗାଁରେ ପହଞ୍ଚିଛନ୍ତି ମାଳ ମାଳ ଅଧିକାରୀ। ଧରାକୋଟ ବିଡିଓ, ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀ ଗାଁରେ ପହଞ୍ଚି ସର୍ଭେ କରିବା ସହିତ ଆଜିଠୁ ଗାଁରେ କାମ ବି ଆରମ୍ଭ କରିଛନ୍ତି। ଆଗାମୀ 10 ଦିନ ଭିତରେ ଗାଁରେ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଧରାକୋଟ ବିଡିଓ। ଏହା ସହିତ ସମସ୍ତ ନିର୍ବାଚିତ ପ୍ରତିନିଧି ବି ଗାଁରେ ପହଞ୍ଚିଛନ୍ତି। ଗାଁ ଲୋକ କାମ ଆରମ୍ଭ ହେବା ପରେ ଆମ ଚ୍ୟାନେଲ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଆଉ ଗାଁରେ ବିଦ୍ୟୁତ ଆଲୁଅ ଆସିବାର ଶୁଣି ଖୁସିରେ ବି ବିଭୋର ହୋଇଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ପଟେ କେମିତି ଅନ୍ଧାରେ ରହିଥିଲା ପୁରା ଗାଁ ଏବଂ ଯାହାକୁ ନେଇ ଗତ 15 ତାରିଖରେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍, କେମିତି ଗ୍ରାମବାସୀମାନେ ଅନ୍ଧାରରେ ଜୀବନ କାଟୁଛନ୍ତି, ବିଦ୍ୟୁତ ବିନା ହନ୍ତସନ୍ତ ହେଉଛନ୍ତି, ତାର ଚିତ୍ର ଆମେ ପ୍ରସାରଣ କରିଥିଲୁ ଏବଂ ଆକୁ ମୁଖ୍ୟମନ୍ତ୍ରୀ ଦେଖିବା ପରେ ନିର୍ଦ୍ଦେଶ ଦେଇଥିଲେ ଅଧିକାରୀଙ୍କୁ ତୁରନ୍ତ ସେଠି ବିଦ୍ୟୁତ ସେବା କେମିତି ଯୋଗାଇ ଦିଆଯିବ। ଆଉ କନକ ନ୍ୟୁଜ୍ର ଇଏ ପ୍ରଭାବ ପଡ଼ିଛି। ଧରାକୋଟ ସୁବର୍ଣ୍ଣପୁର ଗାଁକୁ ଖୁବ୍ ଶୀଘ୍ର ବିଜୁଳି ଆସିବ, ଯେଉଁଥିପାଇଁ କାମ ବି ଆରମ୍ଭ ହୋଇଛି। ମାଳମାଳ ଅଧିକାରୀ ଆଜି ପହଞ୍ଚିଛନ୍ତି ସେଇ ଗାଁରେ ଏବଂ ଧରାକୋଟ ବିଡିଓ, ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀ ଗାଁରେ ପହଞ୍ଚି ସର୍ଭେ କରିବା ସହିତ ଆଜିଠାରୁ ଗାଁରେ କାମ ବି ଆରମ୍ଭ କରିଛନ୍ତି। ଦୁଇଟି ଚିତ୍ର, କେମିତି ସମସ୍ୟା ଭିତରେ ଲୋକ ରହିଥିଲେ ଆଉ ଯେଉଁ ସମସ୍ୟାକୁ କନକ ନ୍ୟୁଜ୍ ପ୍ରସାରଣ କରିଥିଲା, ସରକାରଙ୍କ ପାଖରେ ଏହି ଖବର ପହଞ୍ଚାଇଥିଲା, ଆଉ ସରକାର ଏହି ଖବରକୁ ଦେଖିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଆଉ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ଏ ସମସ୍ୟାର ସମାଧାନ କରିବାକୁ।
କିନ୍ତୁ ଏହି ଗ୍ରାମରେ ପ୍ରାୟ ଦୀର୍ଘ ବର୍ଷ ଧରି କରେଣ୍ଟ ବିଦ୍ୟୁତ ନଥିଲା। ଏହି ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ସିଧାସଳଖ ଦେଇଛନ୍ତି, କହିଛନ୍ତି ଯେ ସେ ବିଦ୍ୟୁତ ପ୍ରସାରଣ କରିବେ। ଆଉ ଆମେ ସମସ୍ତେ ଉପଯୁକ୍ତ ପାଉ। ଯଦି ଜଲ୍ଦି ବିଦ୍ୟୁତ ହେଇଗଲା ଏ ଗାଁରେ, ତାପରେ ଆମେ ସମସ୍ତେ ଗର୍ବ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ, ତାର ପ୍ରତିକ୍ରିୟାରେ ଆଜି ଆମ ଧରାକୋଟ ବ୍ଲକର ବିଡ଼ିଓ ଏବଂ ସମସ୍ତ ସମ୍ପୃକ୍ତ ଅଧିକାରୀ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ, ଜିଲ୍ଲା ପରିଷଦ ସରପଞ୍ଚ ସମସ୍ତେ ଆସି ଗାଁରେ ଆଉ ପ୍ରଶାସନ ଆସି ଦେଖି ଯାଇଛନ୍ତି। ଆଉ ଆଜିଠୁ କାମ ଷ୍ଟାର୍ଟ ହେବ ଆଉ 10 ଦିନ ଭିତରେ ଶେଷ ହେବ ବୋଲି କହିଛନ୍ତି।
ଟିଭି ନ୍ୟୁଜ୍ ପ୍ରସାରଣ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଲେକ୍ଟର ସାର୍ଙ୍କ ସହିତ ଏ ବାବଦରେ ଡିସ୍କସନ୍ କରିଥିଲେ। କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଏବଂ ରାଜ୍ୟସ୍ତରରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ଟାଟା ପାୱାରର ସମସ୍ତ ଉଚ୍ଚ ପଦାଧିକାରୀ ଆସିଛନ୍ତି। ପୋଲ୍ ମଧ୍ୟ ଆଜି ଲଦା ହେଇ ଆସୁଛି। ଆଜିଠାରୁ 10 ଦିନ ଭିତରେ ଇଏ ଇଲେକ୍ଟ୍ରିଫିକେସନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।